ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଜି ନଭେମ୍ବର 1 ତାରିଖ, ଆଜି ସିଂଘମ ଫିଲ୍ମ ରିଲିଜ୍ ହେଇଛି। ଆଜି ଆମେମାନେ ସିଂଘମ ଫିଲ୍ମ ଦେଖିବା ପାଇଁ ଆସିଛୁ, କିନ୍ତୁ ଟାଇମ୍ ହେଇନି ବୋଲି ଝାନ୍ସୀ ଟିକେ ବାହାରେ ଖେଳୁଛି। ଆଉ ଟାଇମ୍ ହେଲେ ଆମେ ଯିବୁ ଦେଖିବା ପାଇଁ ଫିଲ୍ମ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ହାଫ୍ ଟାଇମ୍ ହେଇଛି। ପ୍ରଥମ ହାଫ୍ଟା ବହୁତ ବଢ଼ିଆ ଲାଗିଲା, ଆଉ ଦେଖାଯାଉ ସେକେଣ୍ଡ ହାଫ୍ରେ କେମିତି ଲାଗିବ। ଏଇନା ହାଫ୍ ଟାଇମ୍ ପାଇଁ ସମସ୍ତେ ଲୋକମାନେ ସବୁ ପଳେଇ ଯାଇଛନ୍ତି ବାହାରକୁ। ଝାନ୍ସୀ ଭାବୁଛି ସବୁ ଯାକ ସିଟ୍ ହେଉଛି ତାର। ଦେଖନ୍ତୁ।
ଏଇଠି ବସ, ଏଇଠି ବସ।
800900009. Thank you for your continued support.
ଦେଖନ୍ତୁ, ଝାନ୍ସୀ କେମିତି ପୋଜ୍ ଦଉଛି ଫଟୋ ଉଠେଇବା ପାଇଁ।
ଅନ୍ଧାର ଦେଖାଯାଉଛି। ହେଲା, କୁଆଡ଼େ ଆସିଛ?
PVR Inox brings you Big Fill with Small Bill in association with
Offers now open.
ମୁଁ କୁଆଡ଼େ ଯାଉନି। ମୁଁ ଆସିଛି।
Let the celebrations begin.
ମୁଁ ଫିଲ୍ମ ଦେଖିବାକୁ ଆସିଛି।
Khimji, jewelers since 1936.
ତମେ କୁଆଡ଼େ ଆସିଛ?
ଏବେ ହାଫ୍ ଟାଇମ୍ ସରିଲା, ଆଉ ସେକେଣ୍ଡ ହାଫ୍ରେ କେମିତି ହେଇଛି ଫିଲ୍ମ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ବର୍ତ୍ତମାନ ଫିଲ୍ମ ସରିଯାଇଛି ଆଉ ଜବରଦସ୍ତ ହେଇଛି ଏଇ ଫିଲ୍ମ। ଆଉ ସିଂଘମ ଫିଲ୍ମରେ ବହୁତ ସୁନ୍ଦର ଆକ୍ଟର ମାନେ ଆକ୍ଟିଂ ମଧ୍ୟ ବହୁତ ବଢିଆ କରିଛନ୍ତି। ଜବରଦସ୍ତ ଆକ୍ସନ ସହିତ ଜବରଦସ୍ତ ଫାଇଟିଂ ମଧ୍ୟ ଥିଲା, ଆଉ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ସମସ୍ତ ହିରୋ ମାନେ। ଅଜୟ ଦେବଗନଙ୍କ ସହିତ ଆହୁରି ଅନେକ ହିରୋ ବି ଥିଲେ। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ସିଂଘମ ଦେଖନ୍ତୁ। ସିଂଘମର ପୂର୍ବ ପାର୍ଟ ଦେଖିଲା ପରେ ମୁଁ ପୁରା ଏକ୍ସାଇଟେଡ ଥିଲି ଏଇ ଫିଲ୍ମ ଦେଖିବା ପାଇଁ। ଆଉ ଏ ଫିଲ୍ମ ବହୁତ ବଢିଆ ହେଇଛି, ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା ଦେଖିବା ପାଇଁ। ସୂର୍ଯ୍ୟବଂଶୀରେ ଅକ୍ଷୟ କୁମାରଙ୍କର ଅଭିନୟ ତ ବହୁତ ବଢିଆ ଲାଗିଥିଲା, ଆଉ ଏଥିରେ ବି ଅକ୍ଷୟ କୁମାର ଅଛନ୍ତି। ଏଥିରେ ଟାଇଗର ଶ୍ରଫ, ରଣବୀର ସିଂ, ଏଥିସହିତ ଦୀପିକା, ସମସ୍ତଙ୍କର ଆକ୍ଟିଂ ବହୁତ ବଢିଆ ଲାଗିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ସିଂଘମ ଫିଲ୍ମ ଦେଖନ୍ତୁ। ଆଉ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବହୁତ ବଢିଆ ଲାଗିବ ଏଇ ସିଂଘମ ଫିଲ୍ମ। ଆଉ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ଏବେ ଯାଉଛୁ ବୁଲିବା ପାଇଁ ସପିଂ ମଲରେ। ନେକ୍ସଟ ଭିଡ଼ିଓରେ ଦେଖା ହବ। Bye bye.
ସେ ସିଡ଼ିରେ ଯାଉନୁ, ସିଡ଼ିରେ ଯା, ଏ ସିଡ଼ିରେ ଯା।
ଯାଉନୁ, ଯିବୁ। ଆଉ ଜାଣିଛି ମା। ତାକୁ ଧରିକି ନିଅ ସେ।
ଏଇଟା ଚାଲୁଛି। ଏପଟେ, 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 ଏପଟେ। ସେଠି ଯାଆନ୍ତୁ।
ମାମା ଯାଅ, ତାକୁ କହୁନ କୋଉଠି ଗୋଡ଼ ପକେଇବ, ତାକୁ କୁହ, କହିଲେ ସେ ଜାଣିବ ନା। ମାମା ଦେଖ, ଏଇଠି ଗୋଡ଼ ପକାଅ। ହଁ, ସେଇଠି ପଡ଼ିବ ବାକି ମାମା। ମାମା ଆଜି ଖେଳିବନି, ଆମେ ମଣ୍ଡେରେ ଆସିବା, ଖେଳିବ ହେଲା। ମଣ୍ଡେରେ ଆସିଲେ ଖେଳିବା ହେଲା। ମା, ଗାଡ଼ି ବନ୍ଦ, କେହି ନାହାନ୍ତି। ଚାଲ ଆମେ ପଳେଇବା ହେଲା। କେହି ନାହାନ୍ତି। ସବୁ ବନ୍ଦ ହେଲା। ହଁ। ଜାଣିଛି ମାମା।